ଜାମିନ ଖାରଜ ପରେ ଝାରପଡ଼ା ଜେଲ୍ ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। 14 ଦିନିଆ ବିଚାର ବିଭାଗୀୟ ହାଜତ ପଠାଇଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ପ୍ରଦୀପଙ୍କ ବିରୋଧରେ ଲାଗିଛି ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର ସହିତ ସାଇବର ଅପରାଧ ଭଳି ଦଫା। ସରୁନି ପାଠକଙ୍କ ସମ୍ପତ୍ତିର ଆକଳନ। ଭୁବନେଶ୍ୱର ଓ ପୁଣେରେ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମିଳିଲା ଆଉ କୋଟି 28 ଲକ୍ଷ। ଏଯାଏଁ ତିନିଟି ଆକାଉଣ୍ଟରୁ 10 କୋଟି 76 ଲକ୍ଷର କ୍ୟାସ୍ ଡିପୋଜିଟ୍ ଠାବ। ବ୍ରହ୍ମପୁର ଓ ବଲାଙ୍ଗୀରରେ ଥିବା ଅଭୟକାଙ୍କ ଆକାଉଣ୍ଟର ଖୋଳତାଡ଼। ପରୀ ମାମଲାରେ ଏସ୍ସିପିସିଆର ଅଧ୍ୟକ୍ଷଙ୍କର ବଳି ଥିଓରିକୁ ନେଇ ଚର୍ଚ୍ଚା। ସେପଟେ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତର ନିରପେକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ପରିବାରକୁ ସୁରକ୍ଷା ଦେବାକୁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ଉଚ୍ଚ ନ୍ୟାୟାଳୟ। କରୋନା ପାଇଁ ବଦଳିବନି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। ଅନଲାଇନ୍ ମୋଡକୁ ସିବିଏସ୍ଇର ଅଗ୍ରାହ୍ୟ ପରେ ପୂର୍ବଭଳି ଅଫଲାଇନ୍ ରାସ୍ତାରେ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, ଏବର୍ଷ ବିଳମ୍ବରେ ହୋଇପାରେ ବୋର୍ଡ ଏକ୍ଜାମ। ହାଜତ ମୃତ୍ୟୁ ଓ ମାନବାଧିକାର ଉଲ୍ଲଂଘନ ରୋକିବାକୁ ବଡ଼ ପଦକ୍ଷେପ। ଦେଶର ସବୁ ଥାନାରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କଲେ ସୁପ୍ରିମକୋର୍ଟ। ସିବିଆଇ, ଏନ୍ଆଇଏ ଓ ଇଡି ଅଫିସରେ ବି ଲାଗିବ କ୍ୟାମେରା। କମିଶନରେଟ୍ ପୋଲିସ ହାବୁଡ଼ରେ ବଡ଼ ବାଇକ୍ ଚୋରି ଗ୍ୟାଙ୍ଗ। ଏକାଥରକେ 46ଟି ମୋଟରସାଇକେଲ ଜବତ। 5 ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ପୋଲିସ। ଚୋରା ବାଇକ୍ରେ ହେଉଥିଲା ଛିନତାଇ ସହିତ ମୋରମ ଖାଦାନକୁ ରାତି ଅଧିଆ ଯାଆସ। ଏବଂ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ଚାଷୀଙ୍କୁ ଆଜି ବି ମନେଇ ପାରିଲେନି କେନ୍ଦ୍ର ସରକାର। ଆସନ୍ତା 5ରେ ପୁଣି ବସିବ ବୈଠକ। ଏଣେ ଆନ୍ଦୋଳନକୁ ସମର୍ଥନ ଜଣାଇ ପଦ୍ମବିଭୂଷଣ ଫେରାଇଲେ ଅକାଳୀ ନେତା ବାଦଲ।